ମାଲକାନଗିରିରେ ଜଳ ପ୍ରଳୟ। ଜିଲ୍ଲାର ପ୍ରାୟ ସମସ୍ତ ଛୋଟ ବଡ଼ ନଦୀ ଓ ନାଳରେ ଆସିଥିବା ବନ୍ୟାରେ ଉବୁଟୁବୁ ପୁରା ଜିଲ୍ଲା। ଦୁଇ ଦିନର ଅବିଶ୍ରାନ୍ତ ବର୍ଷା ଯୋଗୁଁ ବନ୍ୟା ଆସି ବହୁ ସ୍ଥାନରେ ବୁଡ଼ିଛି ରାସ୍ତା, ଭାସି ଯାଇଛି ଏକାଧିକ ପୋଲ। ମାଲକାନଗିରି ସହ କୋରାପୁଟ ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ତେଲେଙ୍ଗାନାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର 6ଟି ଛୋଟ ବଡ଼ ନଦୀରେ ଆସିଛି ବନ୍ୟା। ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ସ୍ଥିତି ଯୋଗୁଁ ଲୋକେ ଏବେ ପାଣି ଘେରରେ। କାଲିମେଳା ବ୍ଲକ ପୋଟେରୁ ଅଞ୍ଚଳରେ ପ୍ରାୟ 200ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାହାରିବାକୁ ବାଟ ନାହିଁ କି ମୁକୁଳିବାକୁ ଉପାୟ। ପୋଟେରୁ ବ୍ରିଜ ଉପରେ ପାଣି ଚାଲିଛି। କାଲିମେଳାର ଏମ୍ଭି 40 ଗାଁରେ ବି ପାଣି ପଶିଯାଇଛି। ଫଳରେ ଘର ଦ୍ୱାର, ଜିନିଷ ଓ ଆସବାବପତ୍ର ସବୁକିଛି ନଷ୍ଟ ହୋଇଯାଇଛି। ସେହିପରି ଏମ୍ଭି 39ରେ ହଠାତ୍ ବନ୍ୟା ମାଡ଼ିଯିବା ଫଳରେ ପୋଟେରୁ ପୋଲ ନିକଟରେ ଫସି ରହିଥିବା କିଛି ଶ୍ରମିକଙ୍କୁ ଜଳବନ୍ଦୀ ଅବସ୍ଥାରୁ ଉଦ୍ଧାର କରିଛି ଓଡ୍ରାଫ୍ ବାହିନୀ। ସେହିଭଳି ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ବ୍ଲକର ପେପରମେଟଲାରେ ବି ବନ୍ୟା ସ୍ଥିତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଯୋଡ଼ାମ୍ବ, ପଣସପୁଟ, ଅଣ୍ଡ୍ରାପାଲି, ଯନ୍ତ୍ରୀ, ଗାଜଲମାମୁଡ଼ି ଭଳି 5ଟି ପଞ୍ଚାୟତ। ଯୋଡ଼ାମ୍ବ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପାଣି ପଶିଯିବାରୁ ରୋଗୀ ସେବା ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହ ପୋଟେରୁରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପୋଟେରୁ ଯାହାକି କାଲି ପୁରା ପାଣି ପାଣି ଥିଲା ଏବଂ ଲୋକ ଜଳବନ୍ଦୀ ଅବସ୍ଥାରେ ଥିଲେ, ଘରୁ ବାହାରକୁ ବି ବାହାରି ପାରୁନଥିଲେ। ଆଜି ସକାଳୁ ସ୍ଥିତି କଣ, କିଛି ସୁଧାର ଆସିଛି କି? ଏବଂ ସବୁଠୁ ବଡ଼ କଥା, ବର୍ଷାର ସ୍ଥିତି କଣ? କାରଣ ବର୍ଷା ଉପରେ ଅନେକ କିଛି ନିର୍ଭର କରୁଛି ସ୍ଥିତି ସୁଧୁରିବା ବା ବିଗିଡ଼ିବା।
ନିଶ୍ଚିତ ଭାବରେ ପୂଜା, ଯଦି ଦେଖିବା ତାହେଲେ ଗତକାଲି ବର୍ଷାର ପରିମାଣ କମିଛି, ଯାହାର ଦେଖିପାରୁଥିବେ ଏ ହେଉଛି ସ୍ଥିତି। ବର୍ତ୍ତମାନ ଆମେ ଅଛୁ ସେଇ ପୋଟରୀ ପୋଲ ନିକଟରେ। ଗତକାଲି ଏଇ ପୋଲ ଉପରେ ପାଖାପାଖି 15 ଫୁଟର ପାଣି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଦେଖିବା 3ରୁ 4 ଫୁଟ ପାଣି ଏଇ ପୋଲ ଉପରେ ଚାଲୁଛି। ଯାତାୟାତ ସ୍ୱାଭାବିକ ହେଇପାରି ନାହିଁ, କାରଣ ଏଇ ପଟେରୁ କନ୍ୟାଶ୍ରମ ଭଳି ଅନେକ ପୋଲ ଉପରେ ଏବେ ବି ପାଣି ଚାଲୁଛି। ଉଭୟ ପକ୍ଷର ଲୋକ ଅଟକି ରହିଛନ୍ତି। କିନ୍ତୁ ପଟେରୁ ଯୋଉ ଗାଁ ବୁଡ଼ିକି ରହିଥିଲା, ଅର୍ଥାତ୍ ପଟେରୁ ଗାଁ 200 ପାଖାପାଖି 200 ପରିବାର ଯୋଉ ବୁଡ଼ିକି ରହିଥିଲେ, କିନ୍ତୁ ପଟେରୁ ଗାଁରୁ ପାଣି ଖସିଛି। ଯେହେତୁ ବର୍ଷା କମିଛି, ପାଣି ଖସିଛି, କିନ୍ତୁ ଯୋଗାଯୋଗ ସ୍ୱାଭାବିକ ହୋଇପାରିନାହିଁ। ଉଭୟ ପକ୍ଷରେ ଦେଖିବା ତାହେଲେ ଗାଡ଼ି ଗୁଡ଼ିକ ଅଟକି ରହିଛି। ପାଣି ଖସିବା ପରେ ଆମେ ଦେଖୁଥିଲୁ ପଟେରୁ ଗାଁରେ ଅନେକ ଘର ଭିତରେ ପାଣି ପଶିଛି, ଅନେକ ଜିନିଷ ନଷ୍ଟ ହୋଇଛି, ରାସ୍ତା ଧୋଇ ଯାଇଛି, ଅନେକ କ୍ଷୟକ୍ଷତି ହୋଇଛି। କିନ୍ତୁ ଯେହେତୁ ଗତକାଲି ବର୍ଷା ସାମାନ୍ୟ କମିଛି, ତେଣୁ ଧୀରେ ଧୀରେ ସ୍ଥିତିର ସୁଧାର ଆସୁଛି। ଗତକାଲି ଆମେ ଏଠି ମଧ୍ୟ ପହଞ୍ଚିବା କଷ୍ଟକର ହେଉଥିଲା, କିନ୍ତୁ ପଟେରୁ ଗାଁରେ ଆମେ ପହଞ୍ଚିଛୁ କି ବର୍ତ୍ତମାନ ଏ ହେଉଛି ପଟେରୁର ସ୍ଥିତି। ଏବେ ବି ପାଣି ଚାଲିଛି ଉପର ମୁଣ୍ଡରେ, ଯଦିଓ ବର୍ଷା ହଉଛି କିନ୍ତୁ ବର୍ଷାର ପରିମାଣ କମିଛି, ତେଣୁ ଏଭଳି ଚିତ୍ର ରହିଛି। କହି ରଖେ ପୂଜା, ତାହେଲେ କେବଳ ପଟେରୁ ନୁହେଁ, ତମାମ ଜିଲ୍ଲାରେ ଏକ ପ୍ରକାରର ସଙ୍ଗୀନ ସ୍ଥିତି ଗତକାଲି ଥିଲା। ଦେଖିବା ବଣ୍ଡାଘାଟି କଥା କୁହନ୍ତୁ, ଚିତ୍ରକୋଣ୍ଡା, ବାୟାପଡ଼ା, ତମାମ ଜିଲ୍ଲାରେ ଗୋଟିଏ ଗାଁରୁ ଅନ୍ୟ ଗୋଟେ ଗାଁକୁ ଯିବା ସମ୍ଭବପର ହଉନଥିଲା। କିନ୍ତୁ ଯେହେତୁ ସ୍ଥିତି ଧୀରେ ଧୀରେ ସୁଧାର ଆସୁଛି, ନାଳ ଗୁଡ଼ିକର ଛୋଟ ଛୋଟ ନାଳ ଗୁଡ଼ିକର ପାଣି କମିଛି, ଅନେକ ଗାଁ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିରେ ଆସିଛି। କିନ୍ତୁ କ୍ଷୟକ୍ଷତି ତ ନିଶ୍ଚିତ ଭାବରେ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିକି ଏବେ ବି ଅଛି। ଯେତେବେଳେ ବର୍ଷା କମିବ ସମ୍ପୂର୍ଣ୍ଣ ଭାବେ ତାର ତ ଆକଳନ କରାଯିବ, କିନ୍ତୁ ବର୍ତ୍ତମାନ ଆଜି ମଧ୍ୟ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଭୟ ରହିଛି।
ଜିତେନ୍ଦ୍ର, ଗତକାଲି 1700ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଖାସ କରି ପୋଟେରୁ ଅଞ୍ଚଳରୁ।
ପ୍ରଶାସନ ପକ୍ଷରୁ ତ ବ୍ୟାପକ ବ୍ୟବସ୍ଥା ଆମେ ଦେଖୁଥିଲୁ କରାଯାଇଛି। ନଦୀକୂଳିଆ ଅଞ୍ଚଳରେ ଥିଲେ ଲୋକେ।
ସେମାନଙ୍କୁ କୋଉଠି ରଖାଯାଇଛି, ସେଠି ବ୍ୟବସ୍ଥା କଣ କରାଯାଇଛି ଏବଂ ଆହୁରି ଅଧିକ ଲୋକଙ୍କୁ ଆବଶ୍ୟକ ହେଲେ ସ୍ଥାନାନ୍ତର କରାଯାଇପାରେ କି?
ପୂଜା, ଯଦି କହିବା ତାହେଲେ ଯେହେତୁ ବର୍ଷା କମିଛି, ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଅନେକ ଲୋକ ଧୀରେ ଧୀରେ ଘରକୁ ଫେରୁଛନ୍ତି, କାରଣ ତାଙ୍କ ଘରେ ପାଣି ପଶିଥିଲା, ତେଣୁ ସେମାନେ ଧୀରେ ଧୀରେ ଘରକୁ ଫେରୁଛନ୍ତି, କଣ ନଷ୍ଟ ହୋଇଛି ତାହା ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବର୍ତ୍ତମାନ ଆବଶ୍ୟକ ସେଭଳି କିଛି ପଡ଼ିନାହିଁ, କାରଣ ବର୍ଷା କମିଛି, ଧୀରେ ଧୀରେ ପାଣି ଖସୁଛି। ତେଣୁ ଯେଉଁମାନେ ବନ୍ୟା ଆଶ୍ରୟସ୍ଥଳୀ ଅନ୍ୟାନ୍ୟ ଜାଗାରେ ଥିଲେ ସେମାନେ ଧୀରେ ଧୀରେ ଘରକୁ ଫେରୁଛନ୍ତି। ତାଙ୍କର କେତେ କ୍ଷୟକ୍ଷତି ତା ଉପରେ ସେମାନେ ଆସି ଘରେ ପହଞ୍ଚୁଛନ୍ତି ଏବଂ ତାଙ୍କର ଆସବାବପତ୍ର ଯୋଉ ରହିଛି ସେଗୁଡ଼ିକ ଦେଖୁଛନ୍ତି। କିନ୍ତୁ ଯଦି ଆବଶ୍ୟକ ସ୍ଥଳେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଯେ ନଦୀକୂଳିଆ ଅଞ୍ଚଳ ଯୋଉ ରହିଛି ସେ ଅଞ୍ଚଳ ଲୋକମାନଙ୍କୁ କାଲି ବି 1700 ପାଖାପାଖି 1700 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା, ତାଙ୍କୁ ରଖାଯାଇଥିଲା। କିନ୍ତୁ ସେମାନେ ବର୍ଷା ଖସିଲା ପରେ ଘରକୁ ଫେରିଛନ୍ତି, ଅନେକ ଲୋକ ଫେରିଛନ୍ତି। ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନେ କି କଚ୍ଚା ଘରେ ଥିଲେ, ତାଙ୍କ ଘର ଭାଙ୍ଗି ଯାଇଛି। ଅନେକ ଲୋକ ଏଭଳି ସ୍ଥିତି ମଧ୍ୟ ପୂଜା ଉପୁଜିଛି। ଉପାନ୍ତ ଅଞ୍ଚଳ ଯେଉଁ କଚ୍ଚା ଘର ଗୁଡ଼ିକ ରହିଥିଲା, କାହାର କାନ୍ଥ ଭାଙ୍ଗିଛି, କାହାର ଜିନିଷ ନଷ୍ଟ ହୋଇଛି। ନିଶ୍ଚିତ ଭାବରେ ଏଭଳି ସ୍ଥିତି ଉପୁଜିଛି।
ନିହାତି ବ୍ୟାପକ କ୍ଷୟକ୍ଷତି ଏବଂ ଜଳବନ୍ଦୀ ସ୍ଥିତି ଏବେ ବି ରହିଛି, ଯଦିଓ ସୁଧାର ଆସିଛି।
ଯଦି ବର୍ଷାର ପରିମାଣ।
ଆପଣ କହିଲେ ଯେ ପୋଲଗୁଡ଼ିକ ଉପରେ ଯେଉଁ ପାଣି ଚାଲୁଥିଲା ପାଣି କମିଛି ଏବଂ ବର୍ଷା ଥମି ଯାଇଛି, ସେଥିପାଇଁ ଟିକିଏ ଆଶ୍ୱସ୍ତି, ଯୋଉଥିପାଇଁ ସ୍ଥାନାନ୍ତର ହୋଇଥିବା ଲୋକ ବି ଧୀରେ ଧୀରେ ଘରକୁ ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।